ଚନ୍ଦ୍ରଯାନ-3 ଚନ୍ଦ୍ରର ଦକ୍ଷିଣ ମେରୁରେ ଐତିହାସିକ ଅବତରଣ କରିବା ପରେ ଲ୍ୟାଣ୍ଡର ବିକ୍ରମରୁ ରୋଭର ପ୍ରଜ୍ଞାନ ସଫଳତାର ସହ ବାହାରି ଏବେ ଚନ୍ଦ୍ରରେ ଚାଲୁଛି। ଦକ୍ଷିଣ ମେରୁ ଅଞ୍ଚଳର ରହସ୍ୟ ଉନ୍ମୋଚନ କରିବାରେ ରୋଭରର ଭୂମିକା ନିର୍ଣ୍ଣାୟକ ରହିବ। ଇସ୍ରୋ ରୋଭର ଲ୍ୟାଣ୍ଡରରୁ ବାହାରିବା ଏବଂ ଚନ୍ଦ୍ରରେ ବୁଲିବାର ଭିଡିଓ ଆଜି ଇସ୍ରୋ ଜାରି କରିଛି। ରୋଭର ଲ୍ୟାଣ୍ଡରରୁ ବାହାରିବା ମାତ୍ରେ ଏହାର ସୋଲାର ପ୍ୟାନେଲ ସକ୍ରିୟ ହୋଇଥିଲା। ସୂଚନାଯୋଗ୍ୟ, ବୁଧବାର ରାତିରେ ହିଁ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡରରୁ ବାହାରି ଆସିଥିଲା ଏବଂ ଏହା ପରଠାରୁ ବିଭିନ୍ନ ପର୍ଯ୍ୟାୟରେ କମାଣ୍ଡ ଗ୍ରହଣ କରି ସକ୍ରିୟ ରହିଛି। ଲ୍ୟାଣ୍ଡର କ୍ୟାମେରା ମାଧ୍ୟମରେ ରୋଭରର ପ୍ରଥମ ପଦାର୍ପଣ ଓ ଚନ୍ଦ୍ରରେ ବୁଲିବା ରେକର୍ଡ ହୋଇଥିଲା ବେଳେ ଆଜି ସକାଳେ ଇସ୍ରୋ ଏହାର ପ୍ରଥମ ଭିଡିଓ ଜାରି କରିଛି। ଉଭୟ ଲ୍ୟାଣ୍ଡର ଓ ରୋଭର ସମ୍ପୂର୍ଣ୍ଣ ଠିକ୍ଠାକ୍ ଥିବା ବେଳେ ଗୋଟିଏ ଚନ୍ଦ୍ର ଦିବସ ପର୍ଯ୍ୟନ୍ତ ରୋଭର ଅହରହ ତଥ୍ୟ ସଂଗ୍ରହ କରିବ। ସୂଚନାଯୋଗ୍ୟ, ଚନ୍ଦ୍ରର ଦକ୍ଷିଣ ମେରୁରେ ମୁତୟନ ହେବାର ପ୍ରଜ୍ଞାନ ହେଉଛି ଏ ଧରଣର ପ୍ରଥମ ରୋଭର। ଏଥିରେ କ୍ୟାମେରା, ସ୍ପେକ୍ଟ୍ରୋମିଟର, ମାଗ୍ନେଟୋମିଟର ଆଦି ଅନେକ ଯନ୍ତ୍ର ଲଗାଯାଇଛି। ବୈଜ୍ଞାନିକମାନେ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ଥିବା ପ୍ରାଚୀନ ଜଳ ବରଫର ଭଣ୍ଡାର ପ୍ରତି ଆଗ୍ରହୀ ଥିବା ବେଳେ ଭାରତରେ ଏହି ରୋଭର ହିଁ ଭବିଷ୍ୟତର ଗବେଷଣା ପାଇଁ ତଥ୍ୟ ପ୍ରଦାନ କରିବ। ଧୂମକେତୁ ଓ ଗ୍ରହାଣୁ ମାଧ୍ୟମରେ ଚନ୍ଦ୍ରରୁ ପୃଥିବୀକୁ ଆସୁଥିବା ପଦାର୍ଥ ଏବଂ ମହାସାଗରର ଉତ୍ପତ୍ତି ବିଷୟରେ ସୁରାକ ମିଳିପାରିବ ବୋଲି କୁହାଯାଉଛି। ଯଦି ଚନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣରେ ଜଳ ବରଫ ଥିବାର ଜଣାପଡ଼େ, ତେବେ ଏହା ଚନ୍ଦ୍ର ଅନୁସନ୍ଧାନ ପାଇଁ ଯାଉଥିବା ମହାକାଶଚାରୀଙ୍କ ନିମନ୍ତେ ପାନୀୟ ଜଳର ଉତ୍ସ ହୋଇପାରେ ଏବଂ ବିଭିନ୍ନ ଯନ୍ତ୍ରକୁ ଶୀତଳ କରିବାରେ ସାହାଯ୍ୟ କରିପାରେ। ଏହାକୁ ଭାଙ୍ଗି ସେଥିରୁ ଉଦଜାନ ଓ ଅମ୍ଳଜାନ ବାହାର କରାଯାଇପାରିବ। ଉଦଜାନକୁ ଇନ୍ଧନ ପାଇଁ ଏବଂ ଅମ୍ଳଜାନକୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବ୍ୟବହାର କରାଯାଇପାରିବ। ଚନ୍ଦ୍ରରେ ଖନନ କିମ୍ବା ମଙ୍ଗଳ ମହାଯାନକୁ ମଧ୍ୟ ଏହା ସାହାଯ୍ୟ କରିବ। ଚନ୍ଦ୍ର ମୃତ୍ତିକାର ଗଠନ ଓ ଖଣିଜ ତତ୍ତ୍ୱ ଉପରେ ଭାରତ କିଭଳି ତଥ୍ୟ ସଂଗ୍ରହ କରିବ, ତାହା ଉପରେ ଏବେ ପୂରା ବିଶ୍ୱର ନଜର ରହିଛି। 1967 ମସିହା ମିଳିତ ଜାତିସଂଘର ବାହ୍ୟ ମହାକାଶ ଚୁକ୍ତି ଅନୁସାରେ କୌଣସି ରାଷ୍ଟ୍ର ଚନ୍ଦ୍ର ଉପରେ ମାଲିକାନା ଦାବି କରିପାରିବେ ନାହିଁ। କିନ୍ତୁ ବାଣିଜ୍ୟିକ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ କୌଣସି ନିୟମ ନାହିଁ। ଚନ୍ଦ୍ର ଅନୁସନ୍ଧାନ ଏବଂ ଏହାର ସମ୍ବଳର ବ୍ୟବହାର ପାଇଁ ଏକ ନୀତି ପ୍ରଣୟନ ଲାଗି ଆମେରିକା ନେତୃତ୍ୱାଧୀନ ପ୍ରୟାସ ଆର୍ଟେମିସ୍ ଆକ୍ଟରେ 27ଟି ଦେଶ ସ୍ୱାକ୍ଷର କରିଛନ୍ତି।